ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସଂଗଠିତ ଆକ୍ରମଣରେ ଶହୀଦ ହୋଇଥିଲେ ଭାରତର 20 ଜଣ ଯବାନ। ତେବେ ଏହି ଶହୀଦ ବୀର ଯବାନମାନଙ୍କ ଭିତରେ ଥିଲେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମାଟିର ପୁଅ ନନ୍ଦୁରାମ ସରେନ। ନନ୍ଦୁରାମଙ୍କ ଶହୀଦ ହେବାର ପ୍ରାୟ ଏକ ମାସ ହୋଇଗଲାଣି। ତାଙ୍କ ପରିବାରର ସ୍ଥିତି ପରଖିବା ପାଇଁ ତାଙ୍କ ପରିବାର ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି।
ଏ ହେଉଛି ସେହି ପବିତ୍ର ସ୍ଥାନ ନନ୍ଦୁରାମଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇ। ତେବେ ଏହି ଗାଁ ଆଉ ତାଙ୍କୁ ଝୁରୁଛନ୍ତି ଦେଶବାସୀ, ଦେଶ ନୁହେଁ ବିଦେଶ ମଧ୍ୟ ଝୁରୁଛି।
ଏବେ ଆମେ ବହୁତ ଦୁଃଖୀରେ ଅଛୁ ଆଉ ସରକାର ସହାୟତା ଯେ ମିଳିଛି, ଛୁଆମାନେ ପାଠ ପଢ଼ୁଛନ୍ତି, ଯେଉଁ ବହୁତ ଦୁଃଖରେ ବି ଆଉ ସେ ପାଠ ନ ପଢ଼ିଲେ ଏକ୍ଜାମ୍ ବି ଚାଲିଛି ଏବେ। ମୁଁ ତ ମା ହିସାବରେ ଚାହୁଁଛି ମୋ ଛୁଆମାନଙ୍କୁ ଇଣ୍ଡିଆନ୍ ଆର୍ମିରେ ମୁଁ ନିହାତି ପଠେଇବି ବୋଲି, ମାନେ ନାଁ ରୋଶନ ହଉ କି ମୋ ହଜବେଣ୍ଡର ନାଁ ଉଚ୍ଚକୁ ଯାଉ ବୋଲି ମୁଁ ସେଥିପାଇଁ ମୋ ଛୁଆମାନଙ୍କୁ ଇଣ୍ଡିଆନ୍ ଆର୍ମିରେ ପଠେଇବାକୁ ଚାହୁଁଛି।
ପରିବାର କହିଲେ ଶହୀଦଙ୍କ ସ୍ତ୍ରୀ ଆଉ ତିନି କୁନି ଝିଅ। ପାରିବାରିକ ସ୍ଥିତି ଥିଲା ଅତି ଦୟନୀୟ। ନିଜ ସ୍ୱାମୀଙ୍କୁ ହରେଇ ଭାଙ୍ଗି ପଡ଼ିଛନ୍ତି ନନ୍ଦୁରାମଙ୍କ ସ୍ତ୍ରୀ। ହେଲେ ନିଜ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସବୁ ଲୁହକୁ କୋହକୁ ମନ ଭିତରେ ଚାପି ରଖି ଆଗେଇ ଚାଲିଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ। ଯଦିଓ ସରକାରଙ୍କ ତରଫରୁ ସବୁ ପ୍ରକାରର ସରକାରୀ ସହାୟତା ଯୋଗାଇ ଦିଆଯାଇଛି, ତଥାପି ସ୍ୱାମୀଙ୍କ ଅନୁପସ୍ଥିତି ତାଙ୍କୁ ଦୁର୍ବଳ କରିଦେଉଛି। କିନ୍ତୁ ସେ ଭାଙ୍ଗି ପଡ଼ିନାହାନ୍ତି।
ନନ୍ଦୁରାମ ସାର୍ଙ୍କ ଏହି ପରିବାର ସହିତ ଏଇ ଜାଗାରେ ଠିକ୍ ରହୁଛନ୍ତି। ତେବେ ତାଙ୍କ ସହିତ ରହୁଛନ୍ତି ତାଙ୍କ ତିନି ଝିଅ। ତେବେ ନନ୍ଦୁରାମ ସାର୍ ଶହୀଦ ହେଇଥିବା ବେଳେ ତାଙ୍କ ପଡ଼ୋଶୀ ମଧ୍ୟ ତାଙ୍କୁ ଝୁରୁଛନ୍ତି, ଦେଶ ମଧ୍ୟ ଝୁରୁଛି। ତେବେ ତାଙ୍କ ସ୍ତ୍ରୀଙ୍କୁ ଆମେ ଯେତେବେଳେ ପଚାରିଥିଲୁ ଯେ ଆପଣ ଶହୀଦ ହେଇଗଲେ ନନ୍ଦୁରାମ, ତେବେ ଆପଣ ଯଦି ଚାନ୍ସ ଆସେ ଅଛନ୍ତି ତାଙ୍କୁ ଜଏନ୍ କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଚାଇନା ଏବଂ ଯେଉଁ ଭାରତବର୍ଷର ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧରେ ମୋ ସ୍ୱାମୀ ଯେମିତି ଶହୀଦ ହେଇଛନ୍ତି, ତେବେ ଦେଶ ପାଇଁ ସେ ନିହାତି ୟାର ବଦଲା ନେବା ସହିତ ସିଏ ନନ୍ଦୁରାମଙ୍କ ଇଏକୁ ଉତ୍ସର୍ଗ କରିଛନ୍ତି।
ଜଣେ ଶହୀଦଙ୍କ ସ୍ତ୍ରୀ ହିସାବରେ ଯଦି ସନ୍ତାନମାନେ ଭବିଷ୍ୟତରେ ଦେଶ ସେବା କରିବା ପାଇଁ ସେନାରେ ଭର୍ତ୍ତି ହେବା ପାଇଁ ଚାହିଁବେ, ତାହେଲେ ସେ ନିଶ୍ଚିନ୍ତ ତାହା ପୂରଣ କରିବେ ବୋଲି କହିଛନ୍ତି। ତାଙ୍କ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ତାଙ୍କ ଝିଅମାନେ ପୂରଣ କଲେ ସେ ନିଶ୍ଚିନ୍ତ ଖୁସି ହେବେ।
ଏ ହେଉଛି ସେହି ଗାଁ ଚମ୍ପାଉଦା, ଯେଉଁଠାରେ କି ନନ୍ଦୁରାମ ବାଲ୍ୟ ଅବସ୍ଥା ସହ ଯୌବନ ଅବସ୍ଥା ଅତିବାହିତ କରୁଥିଲେ, ଶିକ୍ଷାଦାନ ମଧ୍ୟ କରୁଥିଲେ।
ଦେଶ ସେବାରେ ନିଜ ପ୍ରାଣକୁ ବଳିଦାନ ଦେଇଥିବା ନନ୍ଦୁରାମଙ୍କୁ ସ୍ୱାମୀ ହିସାବରେ ପାଇ ସେ ଗର୍ବିତ। ହେଲେ କୁନି କୁନି ପିଲାମାନେ ଏବେ ବି ବାପାଙ୍କୁ ଝୁରୁ ହେଉଛନ୍ତି। କିନ୍ତୁ ଆବଶ୍ୟକ ପଡ଼ିଲେ ସେନାରେ ଭର୍ତ୍ତି ହୋଇ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ନନ୍ଦୁରାମଙ୍କ ଝିଅ।
हम जरूर जाएंगे इंडियन आर्मी में, मेरे पापा का नाम और रोशन करने के लिए। हाँ, मिल रहा है।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।